ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ତମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦ୍ୱିଘାତ ସମୀକରଣର ଯେଉଁ ପ୍ରଥମ ଅନୁଶୀଳନୀ 2 ଏର କିଛି ପ୍ରଶ୍ନର ସମାଧାନ ଆମେ କରିବା। ଯେଉଁ 1 ନମ୍ବର ପ୍ରଶ୍ନରେ ଅଛି, ସେଠି କ'ଣ ଅଛି ନା ନିମ୍ନଲିଖିତ ଉକ୍ତି ଗୁଡ଼ାକରେ ଥିବା ତ୍ରୁଟି ଗୁଡ଼ାକୁ ସଂଶୋଧନ କରି ଲେଖ। ତ ଯେଉଁ ପ୍ରଶ୍ନରେ ଯେଉଁ ତ୍ରୁଟି ରହିଛି, ତାକୁ ଆମକୁ ସଂଶୋଧନ କରି ଲେଖିବାର ଅଛି। ତ ଦେଖ କ'ଣ ଅଛି ପ୍ରଥମ ପ୍ରଶ୍ନଟି, x square minus 4x plus 4 equal to 0। ତ ସମୀକରଣ ମୂଳଦ୍ୱୟ ବାସ୍ତବ ଏବଂ ଭିନ୍ନ କହିଛି। ତ ମୂଳଦ୍ୱୟ ବାସ୍ତବ ଏବଂ ଭିନ୍ନ କି ନୁହେଁ, ତାହେଲେ ଆମେ ତାକୁ ସମାଧାନ କରିକି ଦେଖିବା। ତ ଦେଖ, ଏଠି ଆମେ ସମାଧାନ କରିବା କ'ଣ, ଏଠି a equal to ଆସିଲା 1, b equal to ଆସିଲା -4, c equal to ଆସିଲା କ'ଣ ନା ହେଉଛି 4। ତ ଏଠି ଆମେ d କାଢ଼ିବା। ତ d କାଢ଼ିଲେ କ'ଣ ହବ? D ର ସୂତ୍ରର ପ୍ରଭେଦକ କାଢ଼ିବା। ତ ବର୍ତ୍ତମାନ b square minus ହେଉଛି 4ac ଆସିବ। ତ b square ଆସିଲେ କ'ଣ, b ଟା ହେଉଛି -4 ତାର whole square minus 4 into a ହେଲା 1 into c ହେଲା 4। ତ ଏଠି -4 ର ସ୍କୋୟାରଟା ଆସିବ, ପ୍ଲସ୍ 4 ର ସ୍କୋୟାର ହେଲା 16, ମାଇନସ୍ ହେଉଛି 4 ଇଣ୍ଟୁ 1 ଇଣ୍ଟୁ 4, ତ 16 ଇକ୍ୱାଲ ଟୁ 0। ତ ଏଠାରେ କ'ଣ ଆସିଲା ଦେଖ, ଏଠାରେ d equal to 0। ତ ଆମେ ଯୋଉ କେତେକ ୟା ପୂର୍ବରୁ ଯୋଉ ପଢିଛୁ, ପ୍ରଭେଦକ ମାନଙ୍କ ଭିତରେ ଯୋଉ ଥିବା ସର୍ତ୍ତ ଗୁଡାକ ଯୋଉ ପଢିଛୁ ଆମେ, ତ d equal to ଯଦି 0 ହୁଏ ତାହେଲେ କ'ଣ ହବ? ମୂଳଦ୍ୱୟ ହବ କ'ଣ? ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ଯୋଉ କହିଛି ସେଟା ସମାନ ବା ଅଭିନ୍ନ କହିପାର, ଅଭିନ୍ନ ବା ଯାହାକୁ ଆମେ ସମାନ କହିପାରୁ। ତ ମୂଳଦ୍ୱୟ ବାସ୍ତବ ଏବଂ ଭିନ୍ନ, ତେଣୁ ସେ କହିଛି ବାସ୍ତବ ଏବଂ ଭିନ୍ନ କହିଛି। ତ ବାସ୍ତବ ଏବଂ ଭିନ୍ନ ନୁହେଁ, ଅଭିନ୍ନ ଅର୍ଥାତ୍ ସମାନ। ମୂଳଦ୍ୱୟ ବାସ୍ତବ ଏବଂ ସମାନ, ତା ମାନେ ଆଲଫା ଇକ୍ୱାଲ ଟୁ ବିଟା ହବ। ତ ଏଇଟା ହବ ଏହାର ଉତ୍ତର, ଏଇଟା ହେଲା ଆନ୍ସର। ଆମେ ଯୋଉଟା କି ଆଲଫା ଇକ୍ୱାଲ ଟୁ ବିଟା, ତ ଏଇଟା ନ ଲେଖିଲେ ବି ଚଳିବ। ତ ଅତଏବ ହେବ ମୂଳଦ୍ୱୟ ବାସ୍ତବ ଏବଂ ସମାନ। ଏଇଟା ଥିଲା ଆମର 1 ନମ୍ବରର ବିଟ୍ 1। ତ ବିଟ୍ 2 ଟାରେ କ'ଣ ଅଛି ପିଲାମାନେ ଦେଖ, x square minus 5x plus 6 equal to 0, x square minus 5x plus 6 equal to 0 ସମୀକରଣଟିର ପ୍ରଭେଦକ 2 ଅଟେ। ତ ୟାର ପ୍ରଭେଦକ 2 ହବ କି କ'ଣ ହବ ଆମେ ଦେଖିବା। ତ ଏଥିରେ ଚାଲ ସମାଧାନ କରିବା। ତାହେଲେ ଏଥିରେ a equal to 1, b equal to -5, c equal to ହେଲା 6। ତ ପ୍ରଭେଦକ ଅତଏବ d କାଢିବା। D equal to କେତେ ଆସିବ ଆମର? B square minus ହେଉଛି 4ac, ତ ଇକ୍ୱାଲ ଟୁ ଆସିବ କେତେ ନା ମାଇନସ୍ ଯୋଉ 5 ଅଛି b ରେ ତାର ସ୍କୋୟାର ମାଇନସ୍ ହେଉଛି 4 ଇଣ୍ଟୁ a ହେଲା 1 ଇଣ୍ଟୁ ହେଲା ଆମର c ହେଲା 6। ତ ବର୍ତ୍ତମାନ ହବ ଇଏ 25 ମାଇନସ୍ ହେଉଛି 24 ଇକ୍ୱାଲ ଟୁ 1। ତ ପିଲାମାନେ, ଏଠି ଯୋଉ ପ୍ରଭେଦକ 2 ବୋଲି କହୁଥିଲା, ଏଇଟା ହିଁ ତାର ତ୍ରୁଟି ଥିଲା। ତ ତାର ପ୍ରଭେଦକ 2 ନୁହେଁ, ତାର ପ୍ରଭେଦକ 1। ତେଣୁ ଅତଏବ ଆମେ ଲେଖିବା କ'ଣ ଏଠାରେ ସମୀକରଣର ପ୍ରଭେଦକ 1 ଅଟେ। ଏଇଟା ହେଲା ତାର ତ୍ରୁଟିଟାକୁ ଆମେ ସଂଶୋଧନ କଲୁ। କ'ଣ ନା ପ୍ରଭେଦକ 2 ଯୋଉ କହୁଥିଲା, ସେ 2ଟା ତାର ଭୁଲ ଥିଲା, ବର୍ତ୍ତମାନ ତାର ପ୍ରଭେଦକ 1 ଅଟେ। ତ ଏଇଟା ନିଶ୍ଚିତ ଭାବରେ ବୁଝିପାରିଥିବ। ତ ବର୍ତ୍ତମାନ ଦେଖ, ଏଠି ବିଟ୍ 3 ରେ ଅଛି a x square plus b x minus c ର ଇକ୍ୱାଲ ଟୁ 0। ଯୋଉ ସମୀକରଣଟା ଅଛି, ସେଇ ସମୀକରଣଟିର ମୂଳଦ୍ୱୟର ସମଷ୍ଟି କହୁଛି ସି ବାଇ ଏ। ତ ସମଷ୍ଟି ପିଲାମାନେ ଆମେ ସି ବାଇ ଏ ରେ ଆସେ ନାହିଁ, ତମେ ନିଶ୍ଚିତ ଭାବରେ ଜାଣିଛ ପୂର୍ବାଭ୍ୟାସରେ, ତମେ ଦେଖିଦବ। ଯଦି ଯୋଉମାନେ ଦେଖିନ ତାହେଲେ ଆମର ପୂର୍ବାଭ୍ୟାସ ଯୋଉ ତା ଦେହରେ ଆମର ଆଲୋଚନା ରହିଛି। ତ ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଆସେ ଆମର କ'ଣ ଆଲଫା ପ୍ଲସ୍ ବିଟା। ଯୋଉ ସମଷ୍ଟିଟାକୁ ଆମେ କ'ଣ କହୁ alpha plus beta equal to କେତେ ଆସେ? ସମାନ ଆସେ ମାଇନସ୍ ବି ବାଇ ଏ ଆସେ। ସି ବାଇ ଏ କେତେବେଳେ ଆସେ? ଯେତେବେଳେ ଗୁଣଫଳ ଆସେ। ତେଣୁ ଏଠି ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ କହୁଛି, ତେଣୁ ସେଇଟା ଆମର ସି ବାଇ ଏ ଯୋଉ ଅଛି ସେଇଟା ତ୍ରୁଟି ଅଛି। ତେଣୁ ଏହାର ସମାଧାନରେ କ'ଣ ଆସିବ? ମୂଳଦ୍ୱୟର ସମଷ୍ଟି ବା ଯାହାକୁ ଆମେ ଆଲଫା ପ୍ଲସ୍ ବିଟା କହୁଛୁ, ସେଇଟା ଆସିବ ମାଇନସ୍ ବି ବାଇ ଏ, ଏଇଟା ଆସିବ ତାର ଆନ୍ସର। ତ ପିଲାମାନେ, ଏଠି ଯୋଉ ସମଷ୍ଟିଟା ଥିଲା ଏଇଟା ସି ବାଇ ଏ, ତ ଏଇଟା ହିଁ ତାର ତ୍ରୁଟି ଥିଲା। ତ ସମଷ୍ଟିଟା ଆମର ଆସିବ ମାଇନସ୍ ବି ବାଇ ଏ।
ତ ପିଲାମାନେ, ଆଇ ଭିଟାରେ ଅଛି କ'ଣ? A x square plus b x plus c equal to 0। ଏଇ ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ କହୁଛି। ତ ମୂଳଦ୍ୱୟର ଗୁଣଫଳଟା ବି ବାଇ ଏ ଆସେ ନାହିଁ, ତା ସି ବାଇ ଏ ଆସେ। ତେଣୁ ଏଠି ଆମେ କ'ଣ ଲେଖିବା? ଏଠି ଲେଖିବା ମୂଳଦ୍ୱୟର ଗୁଣଫଳ, ଯୋଉଟାକି ଆମେ ଆଲଫା ଇଣ୍ଟୁ ବିଟା ବୋଲି କହିଥାଉ, ସେଟା ସି ବାଇ ଏ ଆସେ। ତେଣୁ ଆମର ତ୍ରୁଟି ଅଛି କ'ଣ? ଗୁଣଫଳରେ ଯୋଉ ବି ବାଇ ଏ ଲେଖା ହେଇଛି, ସେଇଟା ହିଁ ତ୍ରୁଟି ଥିଲା। ବର୍ତ୍ତମାନ ଆମର ଆନ୍ସରଟା ଆସିଲା କେତେ? ସି ବାଇ ଏ। ତ ଏଇଟା ଆସିଲା ଏହାର ଆନ୍ସର। ତ ପିଲାମାନେ, ଆମର ଭି ନମ୍ବର ଅଛି କ'ଣ? 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 equal 0 ହେବ ବୋଲି କହିଛି। ତ 1 ଏବଂ -1 ମୂଳ ବିଶିଷ୍ଟ ଯୋଉ ଦ୍ୱିଘାତ ସମୀକରଣଟି x square plus 1 equal to 0 ବୋଲି କହୁଛି। ତ ଦେଖିବା କ'ଣ ଅଛି, ସେତିକି ହବ କି ଆଉ କ'ଣ ହବ ଦେଖିବା। ବର୍ତ୍ତମାନ ଆମେ ସମାଧାନ କରିଦେବା। ତାହେଲେ ଧରାଯାଉ ମୂଳଦ୍ୱୟ ଆଲଫା ଓ ବିଟା। ଧରାଯାଉ ସମୀକରଣ ମୂଳ ଦୁଇଟା କ'ଣ? ଆଲଫା ଓ ବିଟା। ତ ଆଲଫା ଓ ବିଟା ହେଲେ ତ ଅତଏବ ଆଲଫା ଇକ୍ୱାଲ ଟୁ କେତେ କହୁଛି? ମୂଳ ଦୁଇଟା 1 ଏବଂ -1 କହୁଛି। ଆଲଫା ଇକ୍ୱାଲ ଟୁ 1 ହେଲେ ବିଟା ଇକ୍ୱାଲ ଟୁ କେତେ ଆସିବ ଆମର? -1। ତ ଦ୍ୱିଘାତ ସମୀକରଣଟି ଆମେ କ'ଣ ଅଛି ଲେଖିବା ଆମେ। ଅତଏବ ଦ୍ୱିଘାତ ସମୀକରଣଟି ଆମର ଆସିବ କ'ଣ? ଦ୍ୱିଘାତ ସମୀକରଣଟି କ'ଣ ଲେଖାଯାଏ ଆମର? ଏଠି x square minus ହଉଛି alpha plus beta x plus ହଉଛି ଆଲଫା ବିଟା ଇକ୍ୱାଲ ଟୁ ହେଲା 0। ଆମର ଦ୍ୱିଘାତ ସମୀକରଣଟି ଆମେ ଲେଖିଲେ ଆମର ଏଇଟା ଆସେ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣଟି କ'ଣ ଆସେ ଆମର? X square minus alpha plus beta x plus alpha beta equal to 0। ତ that ପିଲା ଏଇଠି ତାହେଲେ ଆମେ ଦ୍ୱିଘାତ ସମୀକରଣଟା ପକେଇଦେବା, ଡାଇରେକ୍ଟ x ଆଲଫା ଏବଂ ବିଟାର ମୂଲ୍ୟକୁ ପ୍ରୟୋଗ କରିଦେବା ଏଠି। ତ x square minus ଏଠି ଆଲଫା ଜାଗାରେ କେତେ ଲେଖିବା ପିଲାମାନେ ଦେଖ, 1 ପ୍ଲସ୍ ବିଟା ଜାଗାରେ ହଉଛି -1। ତ ଏଇଟା x plus ହଉଛି ଆଲଫା ଇଣ୍ଟୁ ବିଟା, ତାହେଲେ ଆଲଫା ହେଲା 1 ଇଣ୍ଟୁ ହେଲା ବିଟା ହେଲା -1 ଇକ୍ୱାଲ ଟୁ ହେଲା 0। ତ ସମାନ ଆମର କ'ଣ ଲେଖିବା ଦେଖ, x square. ତ ଏଠି ପ୍ଲସ୍ 1 ମାଇନସ୍ 1 ଯେତେବେଳେ ମିଶୁଛି, ପରସ୍ପର ବିପରୀତ ସଂଖ୍ୟା ମିଶିଲେ 0 ଆସେ। ତେଣୁ 0 ଇଣ୍ଟୁ x, ତାହେଲେ ଏଇଠି ଆସିବ କ'ଣ? ମାଇନସ୍ 0 ଇଣ୍ଟୁ x plus ହଉଛି କେତେ ନା 1 ଇଣ୍ଟୁ ମାଇନସ୍ 1, ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ ଏଇଟା ଆସିବ -1 ଇକ୍ୱାଲ ଟୁ 0। ତ that ତାହେଲେ ଆସିବ କେତେ ନା x square minus 0 into x ଟା 0 ଆସିବ, 0 ଏବଂ ମାଇନସ୍ 1 ଟାକୁ ପ୍ଲସ୍ କଲେ ସେ -1 equal to 0। That means ଆସିବ କେତେ ନା x square minus 1 equal to 0। ତ ଏତେ ବାଟ ଯିବାକୁ ପଡ଼ିବ ନାହିଁ ପିଲାମାନେ। ଆମେ କ'ଣ କରିବା? x square ଏବଂ ଏଇଟା ପ୍ଲସ୍ ମାଇନସ୍ କ୍ୟାନସେଲ ହେଇକି 0 ଆସୁଛି, 0 ଇଣ୍ଟୁ x ଟା 0 ଆସିବ। ତେଣୁ ଏଇଟା ହଟିଯିବ ଟୋଟାଲି। x square minus ଏଇଟା ହଟିଗଲା ପରେ ଏଇଟା ହିଁ ରହିବ। ତାହେଲେ ଏଇଟା ଆମର କୌଣସି ବି ମାନ ରହିବ ନାହିଁ। ତେଣୁ ଏଇଟା ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ଆସିବ। ତାହେଲେ x square ଏଇଟା ମାଇନସ୍ 1, ତ x square minus 1 equal 0, ଏଇଟା ହିଁ ହେବ ଆମର ଆନ୍ସର। ତ ଏତେ ବାଟ ଯିବା ଦରକାର ନାହିଁ, ତ ତଥାପି ଆମେ ଚାଲି ଯାଇଛୁ। ତ ଏଟାର ଫଳ 0 ଇଣ୍ଟୁ x plus ଏଟାର ଗୁଣଫଳ ଏତିକି ଲେଖିଲି। ତ x square minus 0 into x ହେଲା 0, ତ ମାଇନସ୍ 0 ଯୋଉ ଲେଖା ହଉଛି, ତ 0 ତ କେବେ ମାଇନସ୍ ହୁଏ ନାହିଁ। ତ ଚିହ୍ନଟା ଯୋଉ ମାଇନସ୍ ଅଛି, ତ ସେଟା ରହିଗଲା, minus 0 minus 1 equal 0। ତ ଆମର x square minus equal to 0। ତ ଏଠି x square plus 1 ଦ୍ୱିଘାତୀ ସମୀକରଣଟା ହେବା କଥା, ସେଇଟା ନୁହେଁ, ଆମର x square minus 1 equal to 0 ଏଇଟା ହବ। ତେଣୁ ଏଇଟା ଥିଲା ତାର ତ୍ରୁଟି। ତ ଆମର ଏଠି ଆସିଲା ଠିକ ଆନ୍ସରଟି। ତ ବର୍ତ୍ତମାନ ଭିଆଇ ପ୍ରଶ୍ନ କ'ଣ ଅଛି ଦେଖ, x square equal 0 ସମୀକରଣର ମୂଳଦ୍ୱୟ ସମାନ ନୁହନ୍ତି କହୁଛି, ମୂଳଦ୍ୱୟ ସମାନ ନୁହନ୍ତି। ତ ପିଲାମାନେ, ଏଠି ସେମିତି କିଛି ଆମର କରିବାର ନାହିଁ। x square equal 0 ହେଲେ ଆମେ ଏଠି ଦେଖୁଛୁ ଯେ x square equal ଯଦି 0 ହୁଏ, x equal କେତେ ବାହାରିବ? 0 ର ରୁଟ୍ ଓଭର ଇକ୍ୱାଲ 0 ବାହାରିବ। ତାହେଲେ ପ୍ଲସ୍ ମାଇନସ୍ ଦେଲେ ଇଏ ପ୍ଲସ୍ ମାଇନସ୍ 0, ତା ମାନେ କ'ଣ? 0ଟା ତ ମାଇନସ୍ ନୁହେଁ, ସିଏ ପଜିଟିଭରେ ହିଁ ଗଣତି ଆସେ। ତ ବର୍ତ୍ତମାନ 0, ତାହେଲେ x ର ଭ୍ୟାଲୁଟା ଦୁଇଟା ଯାକ 0 0 ଅଛି, ତାମାନେ କ'ଣ ସମାନ ନୁହନ୍ତି କହିଛି। ତ ଇଏ ସମାନ ନୁହନ୍ତି କହିଛି, ସେଇଟା ହିଁ ଭୁଲ ଅଛି। ତ ଏଇଟା ସମାନ, ଯଦି ଏଟା ନାହିଁ ତାହେଲେ ଆମେ ପ୍ରଭେଦକ ନିର୍ଣ୍ଣୟ କରି ମଧ୍ୟ ଜାଣିପାରିବା। ସମାନ ଯଦି ନୁହନ୍ତି ତ ଆମେ ଡି ବାହାର କରିବା। ଦେଖିବା ଡି ବାହାର କଲେ କେତେ ଆସିବ। ଏଠି x square ଅଛି ମାନେ ଏଠି କେବଳ ଆମର ବି ନାହିଁ, ବିଟା 0, ସିଟା ମଧ୍ୟ ନାହିଁ, 0 ଅଛି ଏବଂ ଏକ୍ସ ସ୍କୋୟାର ର ଯୋଉ ସହଗଟି ଏ ଅଛି, ଏଠି 1 ଅଛି। ତ ବି ସ୍କୋୟାର ପକେଇଲେ 0 ର ସ୍କୋୟାର ମାଇନସ୍ ହଉଛି 4ac କଲେ 4 ଇଣ୍ଟୁ ଏ ର ଭ୍ୟାଲୁ 1 ଇଣ୍ଟୁ ସି ଟା ହେଲା 0। ତ ବର୍ତ୍ତମାନ 0 ମାଇନସ୍ 0 ଇକ୍ୱାଲ ଟୁ 0, ତାହେଲେ ଡି ର ଭ୍ୟାଲୁ 0 ଆସିଯାଉଛି। ତେଣୁ ଡି ଯେଠି ଆମର 0 ହବ, ଡି ଇକ୍ୱାଲ ଟୁ 0 ହେଲେ ମୂଳଦ୍ୱୟ କ'ଣ ହବ? ମୂଳଦ୍ୱୟ ବାସ୍ତବ ଓ ସମାନ। ତ ସିଏ କହୁଛି ସମାନ ନୁହନ୍ତି କହୁଛି, ସମାନ ନୁହନ୍ତି କହୁଛି। ତେଣୁ ଆମର ବାସ୍ତବ ଏବଂ ସମାନ ଏଠି ହବ। ତେଣୁ ଏଇଟା ଭି ଏଇଟା ଆମର ଏଇଟା ତ୍ରୁଟି ଥିଲା, ସମାନ ନୁହନ୍ତି କହୁଛି, ପ୍ରକୃତରେ ସମାନ ଅଟନ୍ତି। ତ ବର୍ତ୍ତମାନ ଭି ପି ଟୁ ରେ ଅଛି ପିଲାମାନେ ଦେଖ, 3x square minus 2x minus 1 equal 0 ସମୀକରଣର ମୂଳଦ୍ୱୟର ସମଷ୍ଟି -3/2। ତ ଏଇ 3x square minus 2x minus 1 equal 0 ଏଇଟା ଗୋଟେ ସମୀକରଣ। ଏଇ ସମୀକରଣର ମୂଳଦ୍ୱୟର ସମଷ୍ଟିଟା କହୁଛି -3/2। ତ କ'ଣ ଅଛି ଆମେ ଦେଖିବା, ଏହାର ସମଷ୍ଟି କ'ଣ ହବ? ତାହେଲେ ଆଲଫା ପ୍ଲସ୍ ବିଟା, ତାହେଲେ ମୂଳଦ୍ୱୟର ସମଷ୍ଟି ମାନେ ହେଉଛି ଆଲଫା ପ୍ଲସ୍ ବିଟା ହିଁ ଆମର କାଢିବାର ଅଛି। ତ ସମାନ ହେଉଛି ମାଇନସ୍ ବି ବାଇ ଏ, ୟାର ସୂତ୍ର ସମାନ ହେଉଛି ଦେଖ ମାଇନସ୍ ବି ବାଇ ଏ। ତ ଏଇଠି ଏ କେତେ? ଏକ୍ସ ସ୍କୋୟାରରେ ଯୋଉ ସହଗଟି ଅଛି ସିଏ ହେଲା ଏ, ଏବଂ ଏକ୍ସ ର ସହଗଟି ହେଉଛି ବି, ଏବଂ ବାକି ରହିଲା ଧ୍ରୁବକ ପଦ ଯୋଉଥିରେ ବୀଜ ନଥିବା ପଦ ଯୋଉଟା -1। ତ ମାଇନସ୍ ବି ବାଇ ଏ କହିଲେ ବି ଟା ଦେଖ -2, ତେଣୁ ଏଠାରେ କେତେ ଅଛି? ବି ଆମର ଏଠି ଅଛି -2, ଆଉ ଏ ଅଛି କେତେ ଅଛି ଆମର ହଉଛି 3, ତ ସି ଇକ୍ୱାଲ ଟୁ ହଉଛି -1। ତ ଏଇଗୁଡାକ ଅଛି ଏଇ ସମୀକରଣଟିରେ ଏ ଇକ୍ୱାଲ ଟୁ 3 ଅଛି, ବି ଇକ୍ୱାଲ ଟୁ -2 ଅଛି, ସି ଇକ୍ୱାଲ ଟୁ -1 ଅଛି। ତ ଯେତେବେଳେ ଆମେ ଏଠି ଭ୍ୟାଲୁ ଗୁଡାକ ଆମର ଦରକାର ହେବ ଗୁଣଫଳ ଏବଂ ସମଷ୍ଟିରେ, ତ ମାଇନସ୍ ବି ବାଇ ଏ ଟା ଆମର ଦରକାର। ତ ମାଇନସ୍ -2 ବାଇ ଏ ହେଲା 3 ସମାନ ହେବ 2/3। ତ ଆସିଲା କେତେ ଆମର? 2/3 ଆସିଲା ୟାର ମୂଳଦ୍ୱୟର ସମଷ୍ଟି। ତେଣୁ ମୂଳଦ୍ୱୟର ସମଷ୍ଟି ଯୋଉ -3/2 କହୁଥିଲା, ତ ସେଇଟା ଭୁଲ ପ୍ରଶ୍ନଟି। ତ ସେଇଟା ଆସିଲା ଆମର କେତେ? ତାର ସେଇଠି ତ୍ରୁଟି ଥିଲା ଆମର 2/3 ଆସିଲା। ତ ବର୍ତ୍ତମାନ ପୁଣି ପିଲାମାନେ ସେଇ ପ୍ରଶ୍ନଟିରେ ଆମର କେତେ ଅଛି? ସେଇ ଏକା ପ୍ରଶ୍ନ 3x square minus 2x minus 1 equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି ବଦଳରେ ସେଟା କେତେ ଅଛି? ଗୁଣଫଳ ଅଛି। ତ ଆମର ସେଠି ଗୁଣଫଳ ଅଛି 1/3। ତ ଗୁଣଫଳଟା ଅଛି କେତେ ନା ସମଷ୍ଟି ବଦଳରେ ଆମର ଗୁଣଫଳ ହଉଛି 1/3। ତ ଏଇଟା ପ୍ରକୃତରେ 1/3 କି ନାହିଁ, ଆମେ ମୂଳଦ୍ୱୟର ସମଷ୍ଟି ବଦଳରେ ଆମେ କଣ କରିବା? ଗୁଣଫଳ କାଢିବା। ଗୁଣଫଳ କାଢିଲେ କଣ ହବ? ଆଲଫା ଇଣ୍ଟୁ ବିଟା ଆସିବ। ତ ଆଲଫା ଇଣ୍ଟୁ ବିଟା ଜାଗାରେ କଣ ହବ? ଏଟା ଆସେ ସି ବାଇ ଏ, ତାର ସୂତ୍ରଟା ହେଲା ସି ବାଇ ଏ। ତ ଆମେ ତ ଜାଣିଥିଲୁ ସି ଟା କେତେ, ଏଠି ଲେଖି ଦେଇଥିଲି ପିଲାମାନେ, ମୁଁ ଲିଭେଇ ଦେଲି। A equal to 3, b equal to -2 ଆଉ ସି ଇକ୍ୱାଲ ଟୁ ହେଲା -1। ତ ଏଇଗୁଡାକ ଭ୍ୟାଲୁ ଗୁଡାକ ଅଛି। ତ ସି ବାଇ ଏ କାଢିଲେ କେତେ ହଉଛି ଦେଖ, ସି ଟା ହଉଛି -1 ବାଇ ଏ ହେଲା 3। ତେଣୁ ତାର ମୂଳଦ୍ୱୟର ଗୁଣଫଳ ଯୋଉ 1/3 କହିଥିଲା ସେଇଟା ହିଁ ତ୍ରୁଟି ଥିଲା, ତାର 1/3 ର ମାଇନସ ରୂପଟା ଏଇଟା ଆସିଲା ତାର ଆନ୍ସର। ତେଣୁ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ଇକ୍ୱାଲ ଟୁ ଆସିଲା -1/3। ତ ଏଇଠି ପିଲାମାନେ ଆମର ଭି ବିଟ୍ 3 ନମ୍ବରଟା ମଧ୍ୟ ସରିଛି, ଯୋଉଟା କି 1 ନମ୍ବର ପ୍ରଶ୍ନର ସମସ୍ତ ପ୍ରଶ୍ନ ବିଟ୍ ଗୁଡାକ ଆମେ ଅଲରେଡି କଭର କରିଦେଲୁ। ତ 2 ନମ୍ବରର ବିଟ୍ 1 ପିଲାମାନେ କ'ଣ ଅଛି? ଗୋଟେ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ଯଥାକ୍ରମେ 3 ଏବଂ -5 ହେଲେ ସମୀକରଣଟି ଗଠନ କର। ଗୋଟେ ଦ୍ୱିଘାତୀ ସମୀକରଣର ମୂଳ ଦୁଇଟି ଗୋଟେ 3 ଏବଂ ଗୋଟେ -5 ହେଲେ ସମୀକରଣଟି ନିରୂପଣ କର। ତ ଆମେ ସମୀକରଣ ନିରୂପଣ କରିବା। ତ ଏଠି ଦେଖ, ତାହେଲେ ଏଠି ଲେଟ୍ ଆମର କରିବା କ'ଣ ବା ମନେ କର ବା ଧରାଯାଉ ଲେଟ୍ କର alpha equal to 3, beta equal to -5। ତ ୟାର ପ୍ରଥମ ମୂଳଟି ଆଲଫା ସମାନ 3 ଏବଂ ବିଟା ହେଲା -5। ତାହେଲେ ଅତଏବ ଦ୍ୱିଘାତୀ ସମୀକରଣଟି ଗଠନ କରିବା ଆମେ। ଦ୍ୱିଘାତ ସମୀକରଣଟି କ'ଣ ହବ? ଦ୍ୱିଘାତ ସମୀକରଣଟି ଆମର ଆସିବ କେତେ? ଏକ୍ସ ସ୍କୋୟାର ମାଇନସ୍ ହଉଛି alpha plus beta into x plus ହଉଛି alpha into beta equal to 0। ତ ଏଇଟା ତ ଆମର ଦ୍ୱିଘାତୀ ସମୀକରଣ। ତାହେଲେ ବ୍ରାକେଟ ବ୍ଲାଙ୍କ ଏଇଠି ଆମେ ଗଠନ କରିବା। ତ x square minus alpha plus beta ହବ। ଆଲଫା କେତେ ଅଛି ଦେଖ, ଆଲଫା ଅଛି ଆମର 3 ପ୍ଲସ୍ ବିଟାର ଭ୍ୟାଲୁଟା କେତେ ଆସୁଛି ଦେଖ, -5। ତ ଏଇଠି ଆମର ଇଣ୍ଟୁ ଏକ୍ସ ପ୍ଲସ୍ ହଉଛି alpha into beta. Alpha into beta କହିଲେ ଆଲଫା ହେଲା 3 ଇଣ୍ଟୁ ବିଟା ହେଲା କେତେ ନା -5 ଇକ୍ୱାଲ ଟୁ ହେଲା 0। ତ ଦ୍ୟାଟ ଇକ୍ୱାଲ ବର୍ତ୍ତମାନ ଏକ୍ସ ସ୍କୋୟାର ମାଇନସ୍ କେତେ 3 ପ୍ଲସ୍ -5 ଆସିଲେ କେତେ ଆସିବ ଦେଖ ପିଲାମାନେ, 3 ପ୍ଲସ୍ -5 ତ ଆମର ଆସିବ -2।
ଇଣ୍ଟୁ x ରହିଲା, ପ୍ଲସ୍ 3 ପଞ୍ଚା 15, କିନ୍ତୁ ପ୍ଲସ୍ ମାଇନସ୍ ମାଇନସ୍ ହେବ, ତ ମାଇନସ୍ 15 ତାକୁ ବନ୍ଧନୀ ଦେଇଦେଲି, ଇକ୍ୱାଲ ଟୁ 0। ତ that implies that ବର୍ତ୍ତମାନ ଆସିବ କେତେ ନା x square, ତ ମାଇନସ୍ 2 କୁ ପୁଣି ମାଇନସ୍ କଲେ ପ୍ଲସ୍ 2 ଇଣ୍ଟୁ x ହେଲା ପ୍ଲସ୍ 2x, ଆଉ ଏଇଟା ମାଇନସ୍ 15 ଟାକୁ ପ୍ଲସ୍ କଲେ କ'ଣ ଆସିବ? ମାଇନସ୍ 15 ଇକ୍ୱାଲ ଟୁ ହେଲା 0। ତ ଏଇଟା ହେଲା ପିଲାମାନେ ଆମର ଯୋଉ ମୂଳ ଦୁଇଟି 3 ଏବଂ ମାଇନସ୍ 5 ଥିଲା, ତାର ଦ୍ୱିଘାତ ସମୀକରଣଟି ଗଠନ କର କହିଥିଲା ବା ନିରୂପଣ କର କହିଥିଲା। ଆମେ ଦ୍ୱିଘାତୀ ସମୀକରଣଟି ଲେଖିଲେ କ'ଣ ହବ? X square plus 2x minus 15 equal to ହେଲା 0। ଏଇଟା ହେଲା ତାର ଦ୍ୱିଘାତ ସମୀକରଣ। ତ 2 ନମ୍ବର ବି ଟୁଟାରେ କ'ଣ ଅଛି ପିଲାମାନେ ଦେଖ, m x square minus 2x plus 2m minus 1 equal to 0। ଏଇ ସମୀକରଣଟିର ମୂଳଦ୍ୱୟର ଗୁଣଫଳ 3 ହେଲେ m ର ମୂଲ୍ୟ ନିରୂପଣ କର ବା m equal to କେତେ ଲେଖିଦେଇଛି, ତ ସେଠି m ର ମୂଲ୍ୟ ନିରୂପଣ କର। ତ ଚାଲ ତାହେଲେ ପିଲାମାନେ, ୟାର ମୂଳଦ୍ୱୟର ଗୁଣଫଳ ଦେଇଦେଇଛି ଆମକୁ, ଆଲଫା ଇଣ୍ଟୁ ବିଟାର ମାନ ଦେଇଦେଇଛି, ସେଇଥିରୁ ଆମେ m ର ମାନ ବାହାର କରିବା। ତ ଏଠି ଦେଖ, ଏଇ ସମୀକରଣର a equal to କେତେ ଦେଖ, x square ସହଗ ହଉଛି a, ତାହେଲେ x square ସହିତ m ଅଛି, ତାହେଲେ a equal to m। B equal to କେତେ ଅଛି ଦେଖ, x ସହିତ ଯିଏ ସହଗ ଅଛି ହେଲା କେତେ ନା ମାଇନସ୍ 2, ଏବଂ c ର ମୂଲ୍ୟ କେତେ ନା ଅଛି ଆମର 2m minus 1। ତ ଏ କ୍ଷେତ୍ରରେ ମୂଳଦ୍ୱୟର ଗୁଣଫଳ ଅଛି 3। ଅତଏବ ଆମେ କଣ ଲେଖିବା? ଅତଏବ ମୂଳଦ୍ୱୟର ଗୁଣଫଳ ସମାନ କେତେ ଦିଆହେଇଛି ଆମର? 3 ଦିଆହେଇଛି। ତାହେଲେ m equal to କେତେ? ଏଇଟା ହେଲେ ଆମକୁ m equal to କେତେ ମାଗିଛି, m equal to କେତେ? ତାହେଲେ ମୂଳଦ୍ୱୟର ଗୁଣଫଳ ହେଲା 3। ତ ମୂଳଦ୍ୱୟର ଗୁଣଫଳ 3 ହେଲେ that implies that ମୂଳଦ୍ୱୟର ଗୁଣଫଳର ସୂତ୍ର କଣ ନା c by a equal to ତାର ମୂଲ୍ୟ ହେଉଛି ଆମର 3। ତେଣୁ ବର୍ତ୍ତମାନ ଆମର c by a ମୂଳଦ୍ୱୟର ଗୁଣଫଳଟା 3 ଅଛି ମାନେ c by a ର ମୂଲ୍ୟ 3। ତ that implies ବର୍ତ୍ତମାନ ଏଠି ପକେଇଦେଲେ ଏଇଠି ମାନ ଗୁଡାକ ତ ଆମର ମିଳିଛି, ତ a b c, ତ c ର ମୂଲ୍ୟ କେତେ ଆମର ଅଛି 2m minus 1 divided by ହଉଛି କେତେ ନା a ର ଭ୍ୟାଲୁ ହେଲା m equal to ହେଲା 3। ତ ବର୍ତ୍ତମାନ ପିଲାମାନେ କଣ କରିବା ନା ଆମେ ବଜ୍ର ଗୁଣ କରିବା। M ଟା 3 ସହିତ ଗୁଣ ହେଲେ 3m ଗୋଟେ ପଟେ ରହିବ ଏବଂ 2m minus 1 ଗୋଟେ ପଟେ ରହିବ। ତ ବର୍ତ୍ତମାନ ଆମେ 2m minus 1 equal to ଆସିଲା 3m ବା 3m equal to 2m minus 1 ଲେଖିପାରିଥାନ୍ତେ। ତ ଦେଖ, ବର୍ତ୍ତମାନ ଆମର ଏଠି ଆସିଲା 3m total, ଏଇଟା ଏପଟକୁ ଆସିଲା, ଏଇଟା ସେପଟକୁ ଯିବ। ତ ବର୍ତ୍ତମାନ ଆମର 3m ନହେଲେ ଦେଖ, 3m ପାଖକୁ ଏଇଟା 2m ଗଲେ କଣ ଆସିବ ନା 3m minus ହଉଛି 2m minus ହେଲା 1। ତ ଡାଇରେକ୍ଟ ଲେଖିଦେଇ ପାରିବା 3m minus ହଉଛି 2m equal to ଆସିଲା ମାଇନସ୍ 1। ତ ଦେଖ ପିଲାମାନେ, ଏଇଟା ସେପଟକୁ ନେଇଯିବ, ତ 3m minus 2m equal to କେତେ ବାହାରିବ? ମାଇନସ୍ 1 ରହିବ। ତ 3m minus 2m equal to minus 1। ତ that implies that m equal to ଆସିବ କେତେ ନା ମାଇନସ୍ 1। ତ m ର ଭ୍ୟାଲୁ ହେଲା ମାଇନସ୍ 1। ତ ଆମର m ର ମୂଲ୍ୟ କେତେ ବାହାରିବାର ଥିଲା? M ର ମୂଲ୍ୟ ହେଇଗଲା ମାଇନସ୍ 1। ତ ପିଲାମାନେ ଦେଖ, ବିଟ୍ 3 ରେ କଣ ଅଛି? X square minus px plus 2 equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ p ର ମୂଲ୍ୟ କେତେ, p ର ମାନ ନିରୂପଣ କର। ତ ଏଥିରେ ପିଲାମାନେ ଆମେ ଦୁଇଟି ମାନେ ସୂତ୍ର ମାଧ୍ୟମରେ କରିପାରିବା। ତ ଏଇଟାକୁ ଯଦି ଆମେ ଗୋଟେ ସହଜ ଉପାୟରେ କରିପାରିବା, ଆଉ ଟିକେ ଟିକେ ବଙ୍କେଇକି ଗଲେ ତ ସେଟା ବି ଆମର ପାଠ ଅନ୍ତର୍ଭୁକ୍ତ। ତ ଦେଖିବା ତାହେଲେ ଚାଲ, ସେଟା ଆମର କଣ ଅଛି ଏଠି ଦେଖ, ସମୀକରଣ ଗୋଟିଏ ମୂଳ 2 ହେଲେ ତମର କଣ କରିବ? ସେଠି x ଜାଗାରେ 2 ପକେଇଦବ, ଅଟୋମେଟିକାଲି p ଟା ବାହାରିଯିବ। ତ ବର୍ତ୍ତମାନ ଆମେ କଣ କରିବା? ଅତଏବ ଆମେ ଲେଖିବା କଣ ନା x square minus ହଉଛି px plus 2 equal to 0। ଏଠି x equal to କେତେ ନେବା ଆମେ? 2। ତେଣୁ x equal to 2 ହେଲେ ବର୍ତ୍ତମାନ ଆମେ ଏଇଥିରେ ପକେଇଲେ କେତେ ବାହାରିବ ନା 2 ର ସ୍କୋୟାର ମାଇନସ୍ ହଉଛି p into 2 plus ହଉଛି 2 ଇକ୍ୱାଲ ଟୁ 0। ତ that implies that ବର୍ତ୍ତମାନ କେତେ ହବ? ଆମେ ଏଇଟା x ଟାକୁ ଏଠି x ଟାକୁ ଆମେ ଏଠି x equal to 2 ନେଲେ ଆମେ ଏଠି କରିବା। ତ ବର୍ତ୍ତମାନ ଆମେ ଏଠି ପକେଇଦେଲେ ତ ବର୍ତ୍ତମାନ ଆମର କେତେ ଆସିବ? 2 ର ସ୍କୋୟାର ଆସିବ 4, ମାଇନସ୍ ହଉଛି p into x କଲେ p into x ର ଭ୍ୟାଲୁ 2, ତାହେଲେ 2p plus ହଉଛି 2 ଇକ୍ୱାଲ ହେଲା 0। That implies that କେତେ ଆସିବ? ଏଇଟା 6 minus 2p equal to 0। ତ that implies that minus 2p equal to ହେବ କେତେ ନା ମାଇନସ୍ 6। ତ ବର୍ତ୍ତମାନ ମାଇନସ୍ ମାଇନସ୍ କ୍ୟାନସଲ ହେଇଯିବ। 2p equal to 6 ହେଲେ p equal to କେତେ ବାହାରିବ? 6 by 2 equal to ଆସିବ 3। ତ ଏଇଟା ଆସିଲା ପିଲାମାନେ ୟାର ଉତ୍ତର। ୟାର ଉତ୍ତର ଏଇଟା ଆସିଲା। ତାର ବିକଳ୍ପ ମଧ୍ୟ ଆମର ଅଛି ଦେଖ ଏଠି।
ତ ୟାର ବିକଳ୍ପ ଦେଖ, ବିକଳ୍ପରେ ଆମେ କରିପାରିବା, ଟିକେ ଟାଇମ ଟେକିଂ ହବ ପିଲାମାନେ, ତ ଏଇଟା ମଧ୍ୟ ଆମେ କରିପାରିବା। ତ ଏଥିରେ କ'ଣ ଏଇ ସମୀକରଣର ଗୋଟିଏ ବୀଜ ଆଲଫା ଏବଂ ଗୋଟିଏ ବୀଜଦ୍ୱୟ, ଆମେ ବୀଜଦ୍ୱୟ ଆଲଫା ଓ ବିଟା ହେଲେ ଆମର କ'ଣ ଆସିବ? ବୀଜଦ୍ୱୟର ଯୋଗଫଳ ପ୍ରଥମେ କାଢିବା ପିଲାମାନେ। ଆମେ କାଢିବା କ'ଣ? ବୀଜଦ୍ୱୟର ଯୋଗଫଳ ମାନେ କ'ଣ? ଆମର ଆଲଫା ପ୍ଲସ୍ ବିଟା ବାହାର କରିବା ସୂତ୍ର ଅନୁସାରେ। ତ ଆସିବ କେତେ? ମାଇନସ୍ ବି ବାଇ ଏ। ତ that implies ବର୍ତ୍ତମାନ କ'ଣ ହବ? ତ ଏଥିରେ ବୀଜଦ୍ୱୟ ଆଲଫା ଏବଂ ବିଟା ହେଲେ, ଅତଏବ ଗୋଟିଏ ବୀଜ ଦେଇଛି 2, ତାମାନେ ଧର ଆଲଫା ଇକ୍ୱାଲ ଟୁ 2 ହେଲେ ଆମର ଆଲଫା ଇକ୍ୱାଲ ଟୁ 2 ହେଲେ ଆମେ ବର୍ତ୍ତମାନ ପି ର ମାନ ବାହାର କରିବା। ତ ଆଲଫାଟାକୁ 2 ବୋଲି ଧରି ନେବା, ଯୋଉ ଗୋଟିଏ ମୂଳ 2 ମାନେ କ'ଣ? ଆଲଫା ବିଟା ଭିତରୁ ଗୋଟିଏ ଆମର 2 ମିଳିଛି, ତ ସେଟାକୁ 2 ହେଲେ ଆମେ କ'ଣ କରିବା? କିଛି ଅସୁବିଧା ନାହିଁ ପିଲାମାନେ, ଗୋଟିଏ ବୀଜ ଆଲଫା ଇକ୍ୱାଲ ଟୁ 2 ହେଲେ ବୀଜଦ୍ୱୟର ଯୋଗଫଳ କାଢିବ, ଗୁଣଫଳ ବେଳକୁ ତମର ପି ର ମାନ ବାହାରି ଯାଇଥିବ। ତ ବୀଜଦ୍ୱୟର ଯୋଗଫଳ ଯୋଉ ଆମେ କ'ଣ କରୁଛୁ ନା ମୂଳଦ୍ୱୟ ଏବଂ ତାର ସହଗ ମାନଙ୍କ ଭିତରେ ଯୋଉ ସମ୍ପର୍କରେ ଶିଖିଛୁ, ତ ସେତକ ପକେଇଦେଲେ ହେବ। Alpha plus beta equal to minus b by a। ତ ଆଲଫା ଜାଗାରେ ଆମେ 2 ପଡିବ, ପ୍ଲସ୍ ହେଲା beta equal to minus b by a କହିଲେ ଆମର ବି ଜାଗାରେ ଦେଖ, ସେ ସମୀକରଣରେ ବି କିଏ ଅଛି ଦେଖ, ମାଇନସ୍ ପି ଅଛି ବି ଜାଗାରେ। ତେଣୁ ତାର ମାଇନସ୍ ପି ର ମାଇନସ୍ ରୂପ କଣ ଅଛି? ମାଇନସ୍ ପି ର ପୁଣି ମାଇନସ୍ ରୂପ ବାଇ ହେଲା ଏ। ଏ ଜାଗାରେ କେତେ ଅଛି ଦେଖ, ଏକ୍ସ ସ୍କୋୟାର ସହଗ 1 ଅଛି, ତେଣୁ ଏଠି 1 ଲେଖିବା। ତ that implies 2 plus ହଉଛି beta equal to minus p ର ପୁଣି ମାଇନସ୍ ରୂପ କେତେ ଆସିବ? P ବାଇ 1 କହିଲେ ସେଇ p ହିଁ ରହିବ। ତ 2 plus beta equal to p ଆସିଲେ ଆମର ବିଟା ଇକ୍ୱାଲ ଟୁ ଆସିବ କେତେ ନା p minus 2। ତ ଏଇ ଭ୍ୟାଲୁଟା ଆମର ଦରକାର ହେବ କେତେ? ବର୍ତ୍ତମାନ ଆମେ ବୀଜଦ୍ୱୟର ଯୋଗଫଳ କାଢିଲେ, ଯୋଗଫଳର ଯୋଉ ମୂଲ୍ୟଟା ପାଇଲେ ସେଟା ବୀଜଦ୍ୱୟର ଗୁଣଫଳ ବେଳକୁ ତମର p automatic ବାହାରିଯିବ। ତେଣୁ ବୀଜଦ୍ୱୟର ଗୁଣଫଳ ଯଦି କାଢିବା, ଆମର ଆଲଫା ଇଣ୍ଟୁ ବିଟା କାଢିବା, ତ ତାର ସୂତ୍ର ହଉଛି ସି ବାଇ ଏ। ତ ଆଲଫା ଇଣ୍ଟୁ ବିଟା କହିଲେ ଆଲଫାର ଭ୍ୟାଲୁ ଦେଖ ପିଲାମାନେ, ଆମେ ପ୍ରଥମରୁ ଗୋଟାକୁ ଆଲଫାକୁ 2 ଧରିଛୁ, ତେଣୁ 2 ଇଣ୍ଟୁ ବିଟା ଜାଗାରେ ବର୍ତ୍ତମାନ ଯୋଉ ପୂର୍ବରୁ ବାହାରି ଯାଇଛି ଦେଖ, ପୂର୍ବରେ ଯୋଉ ସମାଧାନ ହେଇଯାଇଛି ବିଟାର ମୂଲ୍ୟ, ତେଣୁ ବିଟା ଜାଗାରେ ଆମେ କେତେ ଲେଖିବା ନା p minus 2। ତାହେଲେ 2 into p minus 2 equal to c by a। C by ହେଲେ c ଦେଖ ଏଠି କେତେ ହେଉଛି 2, a ହେଲା 1, ତ 2 ବାଇ 1। ତ ଏଥିରେ ଦେଖ a ହେଲା x ର ସହଗ 1, b ହେଲା ମାଇନସ୍ p, c ହେଲା 2। ତ ସେଇ ମୂଲ୍ୟ ଗୁଡାକ ଆମେ ସେଠି ଆଉ a b c ନ ଲେଖିକି ମୁଁ ଡାଇରେକ୍ଟ ପୁଟ୍ କରିଦେଲି ପିଲାମାନେ। ତ ବର୍ତ୍ତମାନ ଏଟାକୁ ସମାଧାନ କଲେ 2 ଇଣ୍ଟୁ p ହେଲା 2p minus ହଉଛି 2 ଇଣ୍ଟୁ 2 ହେଲା 4 ଇକ୍ୱାଲ ଟୁ 2 ବାଇ 1 କହିଲେ କେତେ ବାହାରିବ ଏଟା 2। ତ ଆମର 2p equal to ଏଇ ଯୋଉ ମାଇନସ୍ 4 ଟା ସେପଟେ ଚାଲିଗଲେ 2 plus 4, that implies that 2p equal to ହେଲା 6, that implies that p equal to ଆସିବ କେତେ 6 by 2 equal to 3। ତ ଏଇଟା ହେଲା ଆନ୍ସର। ତ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ବହୁତ କମ ସମୟ ଭିତରେ ହେଇଯିବ। ଯଦି ଏଇଟା କରିବା ଟିକେ ଅଧିକ ବାଟ ଯିବା ପାଇଁ ହବ, କିନ୍ତୁ ଆନ୍ସର ଏଥିରେ ମଧ୍ୟ ଆମର 3 ବାହାରିଗଲା, ତ p ର ମୂଲ୍ୟ 3 ହେଇପାରିବ। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ ପିଲାମାନେ। ତ ପିଲାମାନେ IV ରେ କଣ କହୁଛି? 4x square minus 2x plus c equal to 0 ସମୀକରଣ ମୂଳଦ୍ୱୟ ଏକ ଏବଂ ଅଭିନ୍ନ ହେଲେ c ର ମାନ ନିରୂପଣ କର। ତ ପିଲାମାନେ ଏଠି ମୂଳଦ୍ୱୟର ଏକ ଏବଂ ଅଭିନ୍ନ, ମୂଳଦ୍ୱୟ ଯଦି ଏକ ଏବଂ ଅଭିନ୍ନ ହୁଏ ତାହେଲେ ନିଶ୍ଚିତ ଭାବରେ d equal to 0 ହବ। ତେଣୁ ସେ d equal to 0 ପାଇଁ ଆମେ d ର ମୂଲ୍ୟଟା ବାହାର କରିବା, ତ ସେଇଠି c ର ମାନ ବାହାରିଯିବ ଆମର। ତ ଦେଖ ଏଠି ତାହେଲେ ଏହାର ସମାଧାନ କଲେ a ଏଠି କେତେ ଅଛି ଦେଖ, a equal to 4, b equal to minus 2, c equal to ହେଲା ସେ c। ତାହେଲେ ମୂଳଦ୍ୱୟ ଏଠାରେ ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ କଣ ଆସିବ ନା d equal to 0 ହେବ। ତ d equal to 0 ଯଦି ହେବ ତ ଏଠି ଆମେ d ବାହାର କରିବା। ତ ତେବେ d equal to କେତେ ବାହାରେ ନା b square minus 4ac ଟା ଆମର ଏଇଟା equal to 0 ବାହାରିବ। ତ d equal to 0 ମାନେ that equal to ଏଇଠି କରିଦିଅ, ତ b square minus 4ac equal to 0 ହବ। ତ ଏଠି ଆମେ ଏଇଟା ହବ, ତାହେଲେ ଏକ ଅଭିନ୍ନ ହେଲେ d equal to 0, ତାହେଲେ d ର ମୂଲ୍ୟଟା 0 ହବ, ତାହେଲେ b square minus 4ac ଟା 0 ହବ। That implies that ବର୍ତ୍ତମାନ ଏଠି b ପକେଇଦେଲେ b ର ସ୍କୋୟାର କେତେ ଆସିବ? ମାଇନସ୍ 2 ର ସ୍କୋୟାର। ତେଣୁ ଏଠି ମାଇନସ୍ 2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a, a ହେଲା କେତେ ନା 4 ଇଣ୍ଟୁ ହେଲା c, c ହେଲା କେତେ ଆମର c ର ମାନଟା ଆମର। ତ ବର୍ତ୍ତମାନ ପିଲାମାନେ ଦେଖ ମାଇନସ୍ 2 b ର ସ୍କୋୟାର କଲେ ମାଇନସ୍ 2 ର ସ୍କୋୟାର ମାଇନସ୍ ହଉଛି 4 ଇଣ୍ଟୁ a ର ଭ୍ୟାଲୁ ହେଲା କେତେ ଆମର 4 ଇଣ୍ଟୁ c ର ଭ୍ୟାଲୁଟା ଦେଖ, c ଅଛି, ଇକ୍ୱାଲ ଟୁ ଆସିଲା 0। ତ that implies ବର୍ତ୍ତମାନ କେତେ ହବ ଦେଖ, ମାଇନସ୍ 2 ର ସ୍କୋୟାର ହେଲା, ମାଇନସ୍ ର ସ୍କୋୟାର ହେଲା 4, 2 ର ସ୍କୋୟାର ହେଲା 4, ମାଇନସ୍ ହଉଛି କେତେ? 4 6 16, c equal to 0। ତ that implies ଏଟା ହବ କେତେ? ଆମର c ର ମୂଲ୍ୟ ଦରକାର। ତ ମାଇନସ୍ 16 c equal to ଆସିବ ମାଇନସ୍ 4। ତ that implies minus minus cancel ହେଇଯିବ ପିଲାମାନେ। 16 c equal to 4 ହେଲେ c equal to କେତେ ହବ? 4 ବାଇ 16। ତ 4 କେ 4, 4 6 16। ତ କେତେ ଆସିବ ପିଲାମାନେ ଦେଖ, 1 ବାଇ 4। ତେଣୁ ଆମର କେତେ କହୁଥିଲା? C ର ମୂଲ୍ୟ ନିରୂପଣ କର। ତେଣୁ ଅତଏବ c equal to ହେଲା 1 ବାଇ 4। ତ ଏଇଟା ଆସିଲା ୟାର ଆନ୍ସର IV ର। ତ ଭି ନମ୍ବର ପ୍ରଶ୍ନ କଣ ଅଛି ପିଲାମାନେ ଦେଖ, 5x square plus 2x plus k equal to 0, ସମୀକରଣ ଗୋଟିଏ ମୂଳ ମାଇନସ୍ 2 ହେଲେ ଏଠି k ର ମୂଲ୍ୟ ନିରୂପଣ କର। ତ ଏଇଭଳିଆ ପ୍ରଶ୍ନଟି ଆମେ ଆଗରୁ ମଧ୍ୟ କରିଥିଲୁ। ଗୋଟିଏ ମୂଳ 2 ହେଲେ ସେଠି ଆମର p ର ମୂଲ୍ୟ କାଢିବା ପାଇଁ କହିଥିଲା। ତ ଏଠି ଆମର k ର ମୂଲ୍ୟ କାଢିବାର ଅଛି। ତ ଚାଲ ତାହେଲେ ପିଲାମାନେ, ଏଠି ଆମେ a equal to ଆସିବ କେତେ? 5 ଦରକାର ନାହିଁ। ତ ଏଟା ଆମେ ଯୋଗଫଳ ଦୁଇଟା ପ୍ରଣାଳୀରେ ଯୋଉ କରିଥିଲୁ ପିଲାମାନେ, ତ ସେଇ ପ୍ରଣାଳୀରେ ଯେକୌଣସି ମେଥଡ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କାଢି ପାରିବ ଦେଇକି ଆଲଫା ବିଟାର ର ମୂଲ୍ୟ କାଢିଲା ବେଳକୁ ଆମର k ର ମୂଲ୍ୟ ନିରୂପଣ ହେଇଯାଇଥିବ। ତ ଏଇଟା ବି ଗୋଟେ କରିଥିଲୁ। ଆଉ ଗୋଟେ କଣ, ଡାଇରେକ୍ଟ ଭ୍ୟାଲୁଟା x ଜାଗାରେ ଆମର ମାଇନସ୍ 2 ପକେଇଦେଲେ ମଧ୍ୟ ବାହାରିଯିବ। ତ ସେଇଟା ଆମେ କରିବା। ତ ଅତଏବ 5x square plus ହଉଛି 2x plus ହଉଛି k equal to 0। ତ that implies that ବର୍ତ୍ତମାନ ଏଠି କେତେ କରିବା? ଆମର k ର ମୂଲ୍ୟ, x ର ମୂଲ୍ୟଟା x equal to minus 2 ହେଲେ ଆମର ଏଠି 5 into କେତେ ହବ? ମାଇନସ୍ 2 ର ସ୍କୋୟାର ପ୍ଲସ୍ ହଉଛି 2 ଇଣ୍ଟୁ ହେଲା ମାଇନସ୍ 2 ପ୍ଲସ୍ ହଉଛି k equal to 0। ତ ବର୍ତ୍ତମାନ ଆସିବ କେତେ? 5 ଇଣ୍ଟୁ ମାଇନସ୍ 2 ର ସ୍କୋୟାର ହବ କେତେ ପିଲାମାନେ? ଆମର ଆସିବ 4। ତ 5 into 4 plus 2 into minus 2 ହେଲା ମାଇନସ୍ 4 ପ୍ଲସ୍ ହଉଛି k equal to ହେଲା 0। ତ that implies that ବର୍ତ୍ତମାନ କେତେ ହବ? 5 ହେଲା 20, ଇଏ ହେଲା ମାଇନସ୍ 4 ଟାକୁ ପ୍ଲସ୍ କଲେ ମାଇନସ୍ ହଉଛି 4 ପ୍ଲସ୍ ହଉଛି k equal to 0। ତ that implies that ହଉଛି 16 ପ୍ଲସ୍ ହଉଛି k equal to 0। ତ 20 ମାଇନସ୍ 4 ହେଲା କେତେ? 16 plus k equal to 0। ତ that implies k equal to ହେଲା ମାଇନସ୍ 16। ତ ଏଇଟା ହେଲା ପିଲାମାନେ ଆମର k ର ମୂଲ୍ୟ। ତ ଭି ନମ୍ବର ପ୍ରଶ୍ନ ନିଶ୍ଚିତ ଭାବରେ ତମେ ବୁଝିପାରିଥିବ। ତ ବର୍ତ୍ତମାନ VI ରେ କଣ ଅଛି ପିଲାମାନେ ଦେଖ, x square minus kx plus 6 equal to 0, ସମୀକରଣର ଗୋଟିଏ ମୂଳ 3 ହେଲେ ଆମର k ର ମାନ ନିରୂପଣ କର। ଏଠି ଆମର k ର ମାନ ଆମର ନିରୂପଣ କରିବାର ଅଛି। ତ ସେଇଭଳିଆ ପିଲାମାନେ ଏଠି କେତେ ଅଛି ଦେଖ, x square minus ହଉଛି kx plus ହଉଛି 6 equal to 0। ତ ଗୋଟିଏ ମୂଳ ହେଲା 3। ତ that implies x ଜାଗାରେ ଆମେ 3 ପକେଇଦବା। ତ 3 ର ସ୍କୋୟାର ମାଇନସ୍ k into ହେଲା 3 ପ୍ଲସ୍ 6 ଇକ୍ୱାଲ ଟୁ ହେଲା 0। ତ that implies ବର୍ତ୍ତମାନ ହେବ କେତେ? 9 ମାଇନସ୍ 3k plus ହଉଛି 6 ଇକ୍ୱାଲ ଟୁ ହେଲା 0। ତ that implies କେତେ ବାହାରୁଛି ଦେଖ, 9 ଆଉ 6 ପାଖାପାଖି ଆସିଲେ ପିଲାମାନେ କଣ 9 ପ୍ଲସ୍ 6 ଆସିବ 15 ମାଇନସ୍ 3k equal ହେଲା 0। ତ that implies କେତେ ବାହାରିବ? 3k equal to ହେଲା ମାଇନସ୍ 15। ତ ମାଇନସ୍ ମାଇନସ୍ କ୍ୟାନସଲ ହେଇଯିବ। 3k equal to 15 ହେଲେ k equal to କେତେ ବାହାରିବ? 15 by 3 equal to 5। ତ ଏଇଟା ହେଲା ପିଲାମାନେ ଆମର k ର ମୂଲ୍ୟ, ଯୋଉଟା VI ରେ ସମୀକରଣର ଗୋଟିଏ ମୂଳ ଥିଲା 3 ହେଲେ k ର ମୂଲ୍ୟ କେତେ ନିର୍ଣ୍ଣୟ କରିବାର ଥିଲା। ତ ସେଠି k ର ମୂଲ୍ୟ ଆମର 5 ବାହାରିଲା। ତ ନିଶ୍ଚିତ ଭାବରେ ଏଇଟା ମଧ୍ୟ ତମେ ବୁଝିପାରିଥିବ VI ନମ୍ବରର ପ୍ରଶ୍ନଟି। ତ ପିଲାମାନେ ଆମର VB2 ରେ କଣ ଅଛି? 2x square plus kx plus 3 equal to 0, ସମୀକରଣର ଦୁଇଟି ମୂଳ ବାସ୍ତବ ଏବଂ ସମାନ ହେଲେ k ର ମୂଲ୍ୟ ନିରୂପଣ କର। ମାନେ k ସମାନ କେତେ? ମୁଁ ଏଠି ମୂଲ୍ୟ ନିରୂପଣ କର ବଦଳରେ k ସମାନ କେତେ ପ୍ରଶ୍ନ ଚିହ୍ନ ଦେଇଦେଇଛି। ତ k ର ମୂଲ୍ୟ ଆମର ବାହାର କରିବାର ଅଛି। ତ ପିଲାମାନେ ଏଠି ବାସ୍ତବ ଏବଂ ସମାନ ହେଲେ d ର ଭ୍ୟାଲୁ ଆମର 0 ଆସିବ। ତ ବର୍ତ୍ତମାନ ଏଠି ଦେଖ, ଏଠି a equal to କେତେ ଅଛି ଆମର? 2 ଅଛି। B equal to କେତେ ଅଛି? K। C equal to କେତେ ଅଛି? 3। ତାହେଲେ ଅତଏବ ଆମର କଣ ଏଠି ଅଛି? ଅତଏବ ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ କଣ ଆସିବ? D equal to 0 ହବ। ତ that implies d equal to 0 ମାନେ କେତେ? B square minus ହଉଛି 4ac equal to 0 ହବ। ତ that implies ବର୍ତ୍ତମାନ ମାନ ଗୁଡାକ ପକେଇଦବା ଆମେ। B square ପକେଇଲେ କେତେ ବାହାରିବ? ଏଠି ଆମ b ଜାଗାରେ ଅଛି k, ତେଣୁ k ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଲା 2 ଇଣ୍ଟୁ c ହେଲା 3 ଇକ୍ୱାଲ ଟୁ ହେଲା 0। ତ that implies k square minus ହଉଛି କେତେ? ତ 24 ଇକ୍ୱାଲ ଟୁ ହେଲା 0। ତ that implies k square equal to ହବ କେତେ?
ନା 24। ତ ବର୍ତ୍ତମାନ କେ ଯେତେବେଳେ ବାହାର କରିବ, ଇକ୍ୱାଲ ଟୁ ପ୍ଲସ୍ ମାଇନସ୍ 24 ର ରୁଟ୍ ଓଭର ସମାନ କେତେ ବାହାରିବ? ପ୍ଲସ୍ ମାଇନସ୍ ଆସିବ କେତେ ତମର? ଦେଖ ପିଲାମାନେ, ଏଠି 2 ରୁଟ୍ 6 ଆସିବ। 2 ରୁଟ୍ 6 ଆସିବ, କେମିତି ଆସିବ ଦେଖ। ତ ଯଦି ଆମେ 24 ର ରୁଟ୍ ଓଭର କାଢିବା, ତ 24 ର ଗୁଣନୀୟକ କେତେ କେତେ ଅଛି? 24 ର ରୁଟ୍ ଓଭର କାଢିବା ମାନେ କଣ? 24 ର ଗୁଣନୀୟକ ଗୁଡାକ ରୁଟ୍ ଓଭର ହବ। ତେଣୁ ବର୍ତ୍ତମାନ ଆମର 4 6 24। ତ ଦେଖ, 2 ଦୁଣେ 4 ଗୁଣନ 6, ତାହେଲେ 24 ହେଲା। ତାର ଯେତେବେଳେ ରୁଟ୍ ଓଭର କାଢିବା କଣ ହବ? ଯୋଡ଼େ 2 ପାଇଁ ଗୋଟେ 2 ଆସିଯିବ ଆଉ 6 ତାର ରୁଟ୍ ଓଭର ରହିବ। ତେଣୁ ଦେଖ, ଆମର ଆସିଲା କେତେ? ପ୍ଲସ୍ ମାଇନସ୍, ଏଠି ପ୍ଲସ୍ ମାଇନସ୍ 2 ରୁଟ୍ 6 ଆସିଲା। ତେଣୁ ପ୍ଲସ୍ ମାଇନସ୍ 2 ରୁଟ୍ 6 ଏଇଟା ହେଲା କେ ର ମୂଲ୍ୟ। ତେଣୁ ଏଇଟା ଆସିଲା ପିଲାମାନେ ଆମର ମୂଳ ଦୁଇଟି ବାସ୍ତବ ଏବଂ ସମାନ ହେଲେ କେ ର ମୂଲ୍ୟ କେତେ ହବ ନା କେ ର ମୂଲ୍ୟ ପ୍ଲସ୍ ମାଇନସ୍ 2 ରୁଟ୍ 6 ହବ। ତ ପିଲାମାନେ, ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖୁଛି। ତ ଆଶା କରେ ଯେତିକି ଆମେ ଆଲୋଚନା କଲୁ ସେଗୁଡ଼ାକ ତମମାନେ ନିଶ୍ଚିତ ବୁଝିପାରିଥିବ। ତେଣୁ ପୁଣି ନୂଆ ଭିଡ଼ିଓରେ ଦେଖା ହେବ। ପିଲାମାନେ, ଯଦି ତମମାନେ ନୂଆ ଆସିଛ ମୋ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ଏବଂ ସବସ୍କ୍ରାଇବ କଲେ ଡାହାଣ ପଟେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ନୋଟିଫିକେସନରେ ତମେ ମାନେ ମୋର ନୂଆ ଭିଡ଼ିଓ ଗୁଡ଼ାକ ପ୍ରତ୍ୟେକ ଦିନ ପାଇପାରିବ। ତ ରହୁଛି ପିଲାମାନେ,